ଭାରତ ଉପରେ ବଢ଼ିବ କି ଟାରିଫ? ପ୍ରଥମେ 25% ଲଗାଇଲେ, ମନ ବୁଝିଲାନି, ଆହୁରି 25% ବଢ଼ାଇ ମୋଟ ଶୁଳ୍କକୁ 50% କଲେ। ଏନେଇ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଆସିଲା, ଯାହାଫଳରେ ବାଣିଜ୍ୟ ଚୁକ୍ତି ବି ଅଟକି ରହିଛି। ଏବେ ପୁଣି ଭାରତକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ତେଲ କିଣିବାକୁ ନେଇ ନାଲିଆଖି ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ଭାରତ ରୁଷ ତେଲ ଆମଦାନୀ ଉପରେ ତାଙ୍କୁ ସହଯୋଗ ନ କରେ, ତେବେ ଭାରତୀୟ ଆମଦାନୀ ଶୁଳ୍କ ବଢ଼ିପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହିତ ସେ ଟାରିଫ ବୃଦ୍ଧି ନେଇ ଇସାରା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଚେତାବନୀ ଦେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ରୁଷଠାରୁ ତେଲ କ୍ରୟ କରୁଛି, ଏହା ତାଙ୍କୁ ଖୁସି କରୁନି। ଯଦି ରୁଷ ତୈଳ ପ୍ରସଙ୍ଗରେ ଭାରତ ସହଯୋଗ କରିବନି, ତାହେଲେ କିଛି ଭଲ ହେବ ନାହିଁ। ଆମେରିକା ବର୍ତ୍ତମାନର ଟାରିଫକୁ ଆହୁରି ବଢ଼ାଇପାରେ। ଭାରତ ତାଙ୍କୁ ଖୁସି କରିବାକୁ ଚାହୁଁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ ଭଲ ଲୋକ, ସେ ଜଣେ ଭଲ ବ୍ୟକ୍ତି। ସେ ଜାଣିଥିଲେ ମୁଁ ଖୁସି ନୁହେଁ, କାରଣ ମୋତେ ଖୁସି କରିବା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆମେ ସେମାନଙ୍କର ଉପରେ ବହୁତ ଶୀଘ୍ର ଟାରିଫ ବଢ଼ାଇବୁ। ସେମାନେ ବାଣିଜ୍ୟ କରନ୍ତୁ, ମୁଁ ସେମାନଙ୍କ ଉପରେ ଶୁଳ୍କ ଲଗାଇବି। ଏଜେନ୍ସି ଅନୁଯାୟୀ ସମ୍ବୋଧନରେ ଭାରତ ଏବଂ ରୁଷ ମଧ୍ୟରେ ଚାଲିଥିବା ତୈଳ କାରବାରକୁ ନେଇ ଏପରି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଟ୍ରମ୍ପ ପ୍ରଶାସନ ଦୀର୍ଘ ଦିନ ହେବ ବିରୋଧ କରୁଛି। 2025 ଅଗଷ୍ଟ ମାସରେ ୟୁଏସ୍ ଭାରତ ଉପରେ ଦୁଇଗୁଣା ଟାରିଫ ଲଗାଇଥିଲା। ଟ୍ରମ୍ପଙ୍କର ନୂଆ ବୟାନ ଆସିବା ପରେ ପୁଣି ଭାରତ ଏବଂ ରୁଷ ମଧ୍ୟରେ ଥିବା ତେଲ କାରବାର ପ୍ରଭାବିତ ହୋଇପାରେ। ପୂର୍ବରୁ ନରେନ୍ଦ୍ର ମୋଦି ରୁଷରୁ ତୈଳ କିଣିବେନି ବୋଲି ଟ୍ରମ୍ପଙ୍କୁ ଭରସା ଦେଇଥିଲେ। ହେଲେ ଦିଲ୍ଲୀ ଏହାକୁ ଖଣ୍ଡନ କରି ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ସେପରି କିଛି କଥା ହୋଇନଥିବାର କହିଥିଲା। ଏବେ ଟ୍ରମ୍ପଙ୍କର ବୟାନ ଭାରତ ସହିତ ୟୁଏସ୍ର ସମ୍ପର୍କରେ ଆହୁରି ତିକ୍ତତା ଆଣିବାର ଆଶା କରାଯାଉଛି। ତେବେ ରୁଷ ଭାରତକୁ ତୈଳ ସପ୍ଲାଏ କରୁଥିବା ସବୁଠାରୁ ବଡ଼ ଦେଶ। ଟ୍ରମ୍ପ ପ୍ରଶାସନର ଅନେକ ଅଧିକାରୀ ପ୍ରଥମେ ଅଭିଯୋଗ କରିଥିଲେ କି ରୁଷ ଏହି ତେଲ ବ୍ୟବସାୟରୁ ହେଉଥିବା ରୋଜଗାରକୁ ୟୁକ୍ରେନ ଯୁଦ୍ଧରେ ଲଗାଉଛି। ଭାରତ ଏହି ତେଲକୁ ପୁଣି ବିକ୍ରି କରି କୋଟି କୋଟି ଟଙ୍କାର ଲାଭ କରୁଛି। ତେବେ ଟ୍ରମ୍ପଙ୍କ ଉପରେ ଭାରତର ଭାରୀ ଶୁଳ୍କ ମୁଖ୍ୟତଃ ପୁଟିନଙ୍କ ଉପରେ ଚାପ ପକାଇବା ପାଇଁ ଏକ ପଦକ୍ଷେପ ଭାବରେ ଦେଖାଯାଉଛି। ରିପୋର୍ଟ, ଜେବିଆର୍ ସମାଚାର।